ଢେଙ୍କିକୋଟ_ସାନ୍ତରାପୁର ଗଣେଶ ପୂଜାରେ ମେଲୋଡି କାର୍ଯ୍ୟକ୍ରମ। ଘଟଗାଁ ବ୍ଲକ ସାନ୍ତରାପୁର ପଞ୍ଚାୟତ ଅସୁରବାହାଡ଼ି ସାହିରେ ଖୁବ୍ ଧୁମଧାମରେ ଗଣେଶ ପୂଜା ପାଳନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦଙ୍କ ପ୍ରତିନିଧି ଅଖିଳ କୁମାର ପାତ୍ର, ସମ୍ମାନିତ ଅତିଥି ଭାବେ ବରିଷ୍ଠ ବିଜେପି ନେତା ରାମଚନ୍ଦ୍ର ସାହୁ, ଢେଙ୍କୁଟ ମଣ୍ଡଳ ବିଜେପି ସଭାପତି ରଞ୍ଜିତ ନାୟକ, ସାଂସଦଙ୍କ ଭାଇ ଶରତଚନ୍ଦ୍ର ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସାନ୍ତରାପୁର, ପଇଦାପାଟଣା, ଖୁଣ୍ଟାପଡ଼ା, ନୁସୁରିପଶି, ହଳଧରପୁର, ବାରାଟିପୁରା, ଢେଙ୍କିକୋଟ ଅଞ୍ଚଳର ବହୁ ଲୋକ ଏଥିରେ ଯୋଗ ଦେଇଥିଲେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହୋଇଥିଲା। ସୁଦୂର ମୟୂରଭଞ୍ଜରୁ ଆସିଥିବା ମେଲୋଡି ଲୋକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ଶେଷରେ ଅତିଥିମାନଙ୍କୁ ଧନ୍ୟବାଦ ଦିଆଯାଇଥିଲା। କ୍ଲବର ମୁଖ୍ୟ ଧର୍ମେନ୍ଦ୍ର ସିଂ, ସରପଞ୍ଚ ପ୍ରତିନିଧି ଚନ୍ଦ୍ରକାନ୍ତ ସିଂ, ସନ୍ତୋଷ ନାୟକ, ଭୋଳାନାଥ ନାୟକ, ପୂର୍ବତନ ସରପଞ୍ଚ ଶାନ୍ତନୁ ସିଂ ଓ କମିଟିର ସମସ୍ତ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ମନୋରଞ୍ଜନ ଦାସଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଅଭିନନ୍ଦନ, ଅତି ଶୁଭେଚ୍ଛା। କିଛି ସମୟ ପୂର୍ବରୁ ଏତେ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି, ତାଙ୍କର ଆଶା ଥିଲା କି ଆମ
ଅକ୍ଷୟ ପାତ୍ର ଏବଂ ଆମର ପ୍ରେସିଡେଣ୍ଟ ରଞ୍ଜିତ ନାୟକ ଏବଂ ରାବଣ।